ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ରାଜନୀତିରେ ଏବେ ଏକା ହୋଇଗଲେଣି ଏକନାଥ ସିନ୍ଦେ। ସେ ଏବେ ଖୁବ୍ ଚିନ୍ତାରେ ରହିଥିବା ଆଲୋଚନା ହେଉଛି। ତାର ଅନେକ କାରଣ ମଧ୍ୟ ରହିଛି। ମହାରାଷ୍ଟ୍ର ସରକାରରେ ଏନ୍ସିପି ଅଜିତ ଗୋଷ୍ଠୀ ଯୋଗଦେବା ପରେ ଏକନାଥ ସିନ୍ଦେଙ୍କ ଅଡ଼ୁଆ ବଢ଼ିଯାଇଛି। ଆଜି ଘଟଣା ଉପରେ ଯଦି ଆମେ ନଜର ପକାଇବା, ସେଥିରୁ ଆପଣ ଅନୁମାନ କରିପାରିବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କାହିଁକି ଅଡ଼ୁଆରେ ପଡ଼ିଛନ୍ତି। ଆଜି ଅର୍ଥାତ୍ ରବିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମହାରାଷ୍ଟ୍ର ଗସ୍ତ କରିଛନ୍ତି। ମହାରାଷ୍ଟ୍ରର ପୁନେରେ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନାଭିସ ମଧ୍ୟ ଉପସ୍ଥିତ ଥିଲେ। ଏହି ସଭାରେ ଅମିତ ଶାହା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ନେଇ ଏକ ମନ୍ତବ୍ୟ ରଖିଥିଲେ, ଯାହା ରାଜ୍ୟ ରାଜନୀତିରେ ଏବେ ହଟଚମଟ ସୃଷ୍ଟି କରିଛି। ଅମିତ ଶାହା କହିଥିଲେ, ବହୁଦିନ ପରେ ଅଜିତ ଦାଦା ଉପଯୁକ୍ତ ଆସନରେ ବସିଛନ୍ତି। ଏହି ଆସନକୁ ଆସିବାକୁ ସେ ବହୁତ ବିଳମ୍ବ କରିଦେଲେ, କିନ୍ତୁ ଏବେ ଆପଣଙ୍କୁ ଏହି ଆସନରେ ଦେଖି ମୋତେ ଖୁସି ଲାଗୁଛି। ଅମିତ ଶାହା ଏହା ମଧ୍ୟ କହିଥିଲେ, ଅଜିତ ପାୱାରଙ୍କ ସହ ମୁଁ ପ୍ରଥମ ଥର ପାଇଁ ମଞ୍ଚରେ ବସୁଛି। ଅଜିତ ଦାଦା ବିଳମ୍ବରେ ହେଲେ ମଧ୍ୟ ସଠିକ୍ ନିଷ୍ପତ୍ତି ନେଇଛନ୍ତି। ଅମିତ ଶାହାଙ୍କର ଏପରି ମନ୍ତବ୍ୟ ପରେ ଏକନାଥ ସିନ୍ଦେଙ୍କ ସମର୍ଥକମାନଙ୍କ ଶିବିରରେ ନିରାଶା ଖେଳିଯାଇଛି, କାରଣ ସବୁଠି ଚର୍ଚ୍ଚା ହେଉଛି ଅଜିତ ପାୱାର ଖୁବ୍ ଶୀଘ୍ର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏହି କାର୍ଯ୍ୟକ୍ରମରେ ଅଜିତ ପାୱାର ମଧ୍ୟ ଅମିତ ଶାହାଙ୍କୁ ଅନେକ ପ୍ରଶଂସା କରିଥିଲେ। ସେ କହିଥିଲେ, ଅମିତ ଶାହା ଭାଇ ଗୁଜୁରାଟର ବ୍ୟକ୍ତି ହୋଇପାରନ୍ତି, କିନ୍ତୁ ସେ ମହାରାଷ୍ଟ୍ରର ଜ୍ୱାଇଁ, ଆଉ ସବୁ ଜ୍ୱାଇଁମାନଙ୍କର ଶ୍ୱଶୁର ଘର ପ୍ରତି ଅଧିକ ଭଲ ପାଇବା ରହିଥାଏ। ମଞ୍ଚ ଉପରେ ଅମିତ ଶାହା ଏବଂ ଅଜିତ ପାୱାରଙ୍କର ଏପରି ମନ୍ତବ୍ୟ ପରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସାମାନ୍ୟ ଚିନ୍ତିତ ଥିବା ଚର୍ଚ୍ଚା ହେଉଛି। ଅଜିତ ପାୱାରଙ୍କୁ ନେଇ ଅମିତ ଶାହାଙ୍କ ମନ୍ତବ୍ୟ ଏବଂ ଅଜିତ ପାୱାରଙ୍କ ତାଙ୍କ ପ୍ରତି ମନ୍ତବ୍ୟ ଆଜି ମହାରାଷ୍ଟ୍ର ରାଜନୀତିରେ ଆଲୋଚନାର ଖୋରାକ ଯୋଗାଇଛି। ଆଗାମୀ ଦିନରେ ଜଣାପଡ଼ିବ ବିଜେପି ଅଜିତ ପାୱାରଙ୍କୁ କିପରି କେଉଁ ଆସନରେ ବସାଇବ ଏବଂ ଏକନାଥ ସିନ୍ଦେଙ୍କର କ'ଣ ହେବ, ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।